ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗାଁ ଶୈଳୀରେ ବହୁତ ହି ସହଜ ଉପାୟରେ ବହୁତ ହି ବଢ଼ିଆ ଆଉ ସ୍ପାଇସି ଛତୁ ମସଲା ବନେଇବା, ଯେଉଁଟା ରୁଟି ଆଉ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଗ୍ରାଇଣ୍ଡର କପ୍ରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଜିରାକୁ ଭଲ ଭାବରେ ବାଟି ନିଅନ୍ତୁ। ମୁଁ ଏଠି ଅଧା କିଲୋ ଛତୁ ନେଇଛି, ଯାହାକୁ ଭଲ ଭାବରେ ଧୋଇକି ରଖିଛି। ପ୍ୟାନ୍ରେ ତେଲ ଗରମ କରନ୍ତୁ, ସୋରିଷ ତେଲ ହିଁ ଗରମ କରିବେ। ଜିରା ଫୁଟଣ ଦିଅନ୍ତୁ ଆଉ କଟାଯାଇଥିବା ପିଆଜକୁ ସବୁ ଏଥିରେ ପକାଇ ଦିଅନ୍ତୁ। ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଫ୍ରାଏ କରନ୍ତୁ। ଯେବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ, ସେଥିରେ ସବୁ ମସଲାକୁ ପକାଇଦେବେ ଆଉ ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ପକାଇ ଫ୍ରାଏ କରିବେ। ମସଲାରୁ ଯେତେବେଳେ ତେଲ ଛାଡ଼ିଯିବ, ତାପରେ ଏଥିରେ ଲଙ୍କାଗୁଣ୍ଡ ପକାଇଦେବେ। ଏହାଦ୍ୱାରା କଲର୍ ବହୁତ ଭଲ ଆସିଥାଏ, ତେଣୁ ସବୁବେଳେ ମସଲା ଫ୍ରାଏ ହେଇସାରିଲା ପରେ ଲଙ୍କାଗୁଣ୍ଡ ପକାଇବେ। ମସଲା ଫ୍ରାଏ ହେଇଗଲା ପରେ ଏଥିରେ କଟାଯାଇଥିବା ଟମାଟୋ ପକାଇଦେବେ। ଆପଣ ଚାହିଁଲେ ଟମାଟରର ପ୍ୟୁରି ମଧ୍ୟ ପକାଇ ପାରିବେ। ଆଉ ୟା ଟମାଟର ଅଧା ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବେ ମସଲାକୁ। ତାପରେ ଏଥିରେ ଛତୁକୁ ପକାଇଦେବେ। ମୁଁ ଏଠି ସବୁଯାକ ଛତୁକୁ ଭଲ ଭାବରେ ପାଣିରେ ଧୋଇକି କାଟିକି ରଖିଥିଲି। ଏସବୁ ଛତୁ ପକାଇଦେବେ ଏଥିରେ। ଆଉ ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ ଆଉ କଞ୍ଚା ଲଙ୍କା ସବୁ ଫାଳ ଫାଳ କରିକି ଏଥିରେ ପକାଇଦେବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ମନେ ରଖନ୍ତୁ, ଯଦି ଆପଣ ପୂର୍ବରୁ ଲୁଣ ଦେଇଛନ୍ତି, ଏଥିରେ ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ଲୁଣ ପଡ଼ିବା ଦ୍ୱାରା ଛତୁରୁ ବହୁତ ପରିମାଣର ପାଣି ବାହାରିବ। ମୁଁ ଏଠି କିଛି ସମୟ ଘୋଡ଼େଇ ଦେଲି। ଛତୁ ସବୁ ସିଝି ସାରିଛି, ତଥାପି ଦେଖନ୍ତୁ କେତେ ସାରା ପାଣି ଅଛି। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ହାଇରେ ରଖିବି ଆଉ ଯେତେ ପାଣି ଅଛି ସବୁ ଶୁଖେଇ ନେବି। ମୋତେ ଯେତିକି ପାଣି ଦରକାର ସେତିକି ପାଣି ହିଁ ରଖିବି ମୁଁ ଏଥିରେ। ଯେତେବେଳେ ଛତୁ ମସଲା ପୁରା ହେଇଗଲା, ଏବେ ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଏଥିରେ କିଛି ଗରମ ମସଲା ପକାଇ ନେବା। ଗରମ ମସଲା ପକାଇଲା ପରେ ୟାକୁ ଗୋଳେଇ ନିଅନ୍ତୁ। ଆପଣଙ୍କର ଛତୁ ମସଲା ପୁରା ରେଡ଼ି ହେଇସାରିଛି। ବହୁତ ହି ସହଜ ଉପାୟରେ ଏଇ ଛତୁ ମସଲାଟି ହେଇଛି, ପୁରା ଗାଁ ଶୈଳୀରେ ହେଇଛି, ଖାଇବାକୁ ବହୁତ ଭଲ ଲାଗିଥାଉ। ଏମିତି ସବୁ ରୋଷେଇ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ମୋତେ ଆପଣଙ୍କର ସପୋର୍ଟ ବହୁତ ଦରକାର ଅଛି।